ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome back to my channel Odia Kitchen and Blog। ତ ମୁଁ ସବୁ ପ୍ରକାର ରେସିପି ପ୍ରାୟ ସେୟାର କରିଲିଣି, କିନ୍ତୁ କଙ୍କଡ଼ାର ବୋଧେ ଆଜି ଫାର୍ଷ୍ଟ ଟାଇମ୍ ସେୟାର କରୁଛି। ତ ବହୁତ ଦିନ ହେଲାଣି ମାନେ କଙ୍କଡ଼ା ଘରକୁ ଆସିନଥିଲା। ତ ମାର୍କେଟ ଯାଇଥିଲୁ, ଦେଖିଲୁ ମାନେ ଟିକେ ମିଡ଼ିୟମ୍ ସାଇଜ୍ କଙ୍କଡ଼ା ଥିଲା। ତ ତାକୁ ନେଇକି ଆସିକି ଘରେ ଟିକେ ଭଲସେ ମୁଁ ତାକୁ ପ୍ରଥମେ ମାନେ ଧୁଆଧୁଇ ଭଲସେ କରିଦେଇଥିଲି। ତାପରେ ଗରମ ପାଣିରେ ପକାଇ ଦେଇଥିଲି। ଆଉ ଗୋଟେ ଗରମ ପାଣିରେ ପକାଇଲା ପରେ ଗୋଟେ 2ରୁ 4 ମିନିଟ୍ ପାଇଁ ତାକୁ ଷ୍ଟିମ୍ ଦେଇ ଦେଇଥିଲି। ହାଇ ଫ୍ଲେମ୍ରେ ପୁରା ଷ୍ଟିମ୍ ଦେଇ ଦେଇଥିଲି। ତାପରେ ଏବେ ମୁଁ କଙ୍କଡ଼ାକୁ ବାହାର କରିକି ସଫା କରିଦେଉଛି। କଙ୍କଡ଼ାକୁ ସଫା କରିବା ପରେ ଆମେ ଏଥିପାଇଁ ଗୋଟେ ମସଲା ବନେଇଦେବା, ଯେଉଁଥିପାଇଁ କି ମୁଁ ନେଇଛି ଅଦା, ରସୁଣ, ଡାଲଚିନି, ତା ସହ ଅନାସୀ ଫୁଲ, ଅଳେଇଚ, ଟମାଟୋ, ଲଙ୍କା, ତାପରେ ଜିରା ଆଉ ଅଳ୍ପ ଟିକେ ପୋସ୍ତ ନେଇଥିଲି। ଆଳୁକୁ ଏଠି ମୁଁ ମିଡ଼ିୟମ୍ ସାଇଜ୍ କରିକି କାଟି ଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ବର୍ତ୍ତମାନ ଟିକିଏ ହଳଦୀ ଆଉ ଲୁଣ ଟିକେ ପକାଇ ଦେଇକି ଏଠି ଆଳୁକୁ ମୁଁ ଭଲସେ ପୁରା ଫ୍ରାଏ କରିଦେଉଛି। ଯେମିତିକି ଚିକେନ୍ ଆଉ ଚିଙ୍ଗୁଡ଼ି ଏଇ ସବୁଥିରେ ପକାଇଲା ବେଳେ ମୁଁ ଫ୍ରାଏ କରେ, ସେମିତି କଙ୍କଡ଼ାରେ ପାଇଁ ବି ମୁଁ ଟିକେ ଫ୍ରାଏ କରିଦେଉଛି। ତାପରେ ଗୋଟେ ପ୍ୟାନ୍ରେ ତେଲ ଭଲସେ ଗରମ କରିସାରିଲା ପରେ ସେଇଥିରେ ମୁଁ ଜିରା ଫୁଟେଇ ଦେଇଥିଲି। ଆଉ ଜିରା ଭଲସେ ଫୁଟି ସାରିବା ପରେ ସେଇଥିରେ ଆମେ ଟିକେ ସରୁ ସରୁ କରିକି ମାନେ ପିଆଜ କାଟିକି ରଖିଥିବା, ସେଇଟା ଆମେ ପକାଇ ଦେଇକି ପିଆଜକୁ ଆମେ ଏଠି ଭଲସେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ଭାଜି ସାରିବା ପରେ ଏଇଥିରେ ମୁଁ ଯେଉଁ ମସଲା ପେଷ୍ଟ ବନେଇଥିଲି ଆମେ ସେଇଟାକୁ ପକାଇ ଦେଉଛି। ସେଇଟା ପକାଇଲା ପରେ ମସଲାକୁ ବି ଆମେ ଏବେ ମିକ୍ସ କରିକି ଭଲସେ ଭାଜିବା। ବର୍ତ୍ତମାନ ଏହି ମସଲା ଭାଜିବା ସମୟରେ ହିଁ ଆମେ ଏଥିରେ ଦେଇଦେବା ଟେଷ୍ଟ ଆକର୍ଡ଼ିଂ ସବୁ ମସଲା ପାଉଡ଼ର, ମାନେ ଯେଉଁଥିରେ କି ଅଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଯଦି ଆପଣ ଚାହୁଁଛନ୍ତି, ଟିକେ ହାଲକା ଚିନି ବି ଆପଣ ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଆଡ଼୍ କରିଦେବା ଆଉ ଭଲସେ ଏଇଟାକୁ ପୁଣି ମସଲାକୁ କଷିବା। ବର୍ତ୍ତମାନ ମସଲା କଷିବାର ପାଖାପାଖି 10 ମିନିଟ୍ ହେଇ ଆସିଲାଣି ଆଉ ସେଇଥିରେ ଯେଉଁ ଏକ୍ସଟ୍ରା ପାଣି ଥିଲା, ସେଇ ସବୁ ଶୁଖି ଆସିଲାଣି। ମସଲା ପୁରା ଭଲସେ ଭାଜି ହେଇସାରିଲାଣି ଆଉ ଦେଖିପାରୁଛନ୍ତି, ପ୍ୟାନ୍ରୁ ମାନେ ଛାଡ଼ିବାକୁ ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ଆମର ପୁରା ମସଲା ରେଡ଼ି ହେଇସାରିଲାଣି କହିଲେ ଚଳେ। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଯେତିକି ପାଣି ଦେବା କଥା, ଆପଣମାନେ ସେଇ କ୍ୱାଣ୍ଟିଟିର ଆଡ଼୍ କରିବେ। ତାପରେ ପୁଣି ମିକ୍ସ କରିଦେବା ଟିକେ। ତରକାରୀରେ ପାଣି ଦେଇଦେଲା ପରେ ଆମେ ଏଇଟାକୁ ଗୋଟେ 10ରୁ 12 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ମାନେ ଗ୍ରେଭିଟା ପୁରା ଭଲସେ ଫୁଟିଯିବ। ଏଠି ଦେଖିପାରୁଛନ୍ତି, ପୁରା ମାନେ ଗ୍ରେଭି ଆମର ପୁରା ବଏଲ୍ ହେଇକି ଅଛି। ଆଉ ସେଇ ଟାଇମ୍ରେ ଆମେ ସେଇଥିରେ କଙ୍କଡ଼ା ଆଡ଼୍ କରିଦେବା। ଆଉ ଯେଉଁ ଆଳୁ ରଖିଥିଲେ, ସେଇଟାକୁ ମୁଁ ଆଡ଼୍ କରିଦେଉଛି। ଆଉ ୱାନ୍ ସାଇଡ଼୍ ଟିକେ ଅଧିକ ଫ୍ରାଏ ହେଇଥିଲା, କିନ୍ତୁ ଏଇ ଯେଉଁ ଫ୍ରାଏ ହେଇଥିଲା ନା, ୟାର ଟେଷ୍ଟଟା ବି ବହୁତ ବଢ଼ିଆ ଆସୁଥିଲା। କିନ୍ତୁ ଏଇ ଯେଉଁ ଅଧିକ ଟିକେ ଫ୍ରାଏ ହେଇଥିଲା, ଏଇଟା ବାଇ ମିଷ୍ଟେକଲି ହେଇଥିଲା, ଜମା ବି ମୁଁ ଜାଣିକି କରିନଥିଲି। ମାନେ କିଛି ଗୋଟେ କରୁ କରୁ ଅନ୍ୟ କାମରେ ରହିଯାଇଥିଲି, ତ ସେଇଥିପାଇଁ ବୋଲି ଟିକେ ଅଧିକ ଫ୍ରାଏ ହେଇଯାଇଥିଲା, କିନ୍ତୁ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆକ୍ଚୁଆଲି। ତ ଏଠି ଦେଖନ୍ତୁ, ମାନେ କଙ୍କଡ଼ା ଫୁଟେଇବାର ପାଖାପାଖି ଗୋଟେ 10ରୁ 12 ମିନିଟ୍ ଖଣ୍ଡେ ପାଖାପାଖି ହେଲାଣି। ଯାହା ଏବେ ବର୍ତ୍ତମାନ ଗ୍ରେଭି ମାନେ ପୁରା ଥିକ୍ ହେଇ ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ଅଲମୋଷ୍ଟ ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ତ ଏଣ୍ଡରେ ଏଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ତାପରେ ମିକ୍ସ କରିଦେଇକି ଆମେ ଏଇଟାକୁ 2ରୁ 4 ମିନିଟ୍ ପୁଣି ଫୁଟେଇଦେବା। ତାପରେ ଆମର କଙ୍କଡ଼ା ତରକାରୀ ଏକଦମ ବନିକି ରେଡ଼ି ହେଇଯାଇଥିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରୁ ଦେଖୁଛନ୍ତି ଯଦି, ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।